ପ୍ରକ୍ରିୟା ଆରମ୍ଭ। ସମୁଦ୍ର ପତନ ତାପମାତ୍ରା 0.4ରୁ 0.9 ଡିଗ୍ରୀକୁ ବଢ଼ିଛି। 0.5 ଡିଗ୍ରୀ ସେଲସିୟସ ହେଲେ ଆପଣ ଜାଣିଛନ୍ତି ତାକୁ ଏଲିନୋ ବୋଲି କୁହାଯାଏ ଏବଂ ଏଥର ତାପମାତ୍ରା 2.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଉ ସେଇଥିପାଇଁ ଏଥର ସୁପର ଏଲିନୋ ହେବ ବୋଲି କୁହାଯାଉଛି। ପ୍ରଶାନ୍ତ ମହାସାଗରର ଉପରିଭାଗରେ ତାପମାତ୍ରା ବଢ଼ିଲେ ତାକୁ ଏଲିନୋ କୁହାଯାଏ। ଏଲିନୋ ପ୍ରକ୍ରିୟା ଅସ୍ୱାଭାବିକ ଭାବରେ ବର୍ତ୍ତମାନ ଦ୍ରୁତ ଗତିରେ ବଢୁଛି। ସୁପର ଏଲିନୋକୁ ନେଇ ଏବେଠାରୁ ଚିନ୍ତା ବଢୁଥିବା ବେଳେ ପ୍ରଶାନ୍ତ ମହାସାଗରରେ ଏଲିନୋ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମୁଦ୍ର ପୃଷ୍ଠର ତାପମାତ୍ରା 0.4ରୁ 0.9 ଡିଗ୍ରୀକୁ ବଢ଼ିଯାଇଥିବାର ଯାହା ସୂଚନା ମିଳୁଛି ଏବଂ ଯାହା ଆମ ଦେଶ ପାଇଁ ଏକ କହିପାରିବା ଚିନ୍ତାଜନକ ତଥ୍ୟ, ଯାହା ସବୁଠାରୁ ଶକ୍ତିଶାଳୀ ହେବ ବୋଲି ଅନୁମାନ କରାଯାଉଛି। ସୁପର ଏଲିନୋ ପ୍ରଭାବ ଆସନ୍ତା ବର୍ଷ ଅର୍ଥାତ୍ 2027 ପର୍ଯ୍ୟନ୍ତ ରହିବ। ଆଉ ଗ୍ରୀଷ୍ମ ଋତୁର ଅନୁଭବ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ରହିପାରେ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ବର୍ତ୍ତମାନ ଗରମ ଗୁଳୁଗୁଳି ଭିତରେ ଚିନ୍ତା ବଢ଼ାଇ ଦେଇଛି ସୁପର ଏଲିନୋ। ପୂର୍ବ ତଥା କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ପରିଲକ୍ଷିତ ହେଉଛି, ଯାହା ତାପମାତ୍ରା 0.4ରୁ ଆପଣଙ୍କୁ ଯେମିତି କହୁଥିଲି 0.9 ଡିଗ୍ରୀକୁ ବୃଦ୍ଧି ପାଇଥିବାରୁ ଏହି ଏଲିନୋ ତ୍ୱରିତ ବେଗରେ ସଂଗଠିତ ହେଉଥିବା ଜଣାପଡ଼ିଛି। ଅନୁମାନ କରାଯାଉଛି ପ୍ରଶାନ୍ତ ମହାସାଗରରେ ତାପମାତ୍ରା 2.5 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଲାଣି, ତେଣୁ ଏହା ଆହୁରି ମଧ୍ୟ ଶକ୍ତିଶାଳୀ ହେବ। ଅନ୍ତର୍ଜାତୀୟ ପାଣିପାଗ ଏକ୍ସପର୍ଟ ମାନେ, ବିଜ୍ଞାନୀମାନେ ଆକଳନ କରିଛନ୍ତି ଏବଂ ଜୁନ୍ରୁ ଆରମ୍ଭ ହେବ ଏଇ ଯେଉଁ ପ୍ରୋସେସ ବା ଏଲିନୋ ପ୍ରକ୍ରିୟା। ଏହାର ପ୍ରଭାବରେ ମୌସୁମୀ ଆସିଲେ ମଧ୍ୟ ଅଳ୍ପ ବର୍ଷା ହେବ ଆଉ ଜୁଲାଇ ଅଗଷ୍ଟରେ ବର୍ଷାର ପରିମାଣ ଆହୁରି କମିଯିବ।
ଖରା ଗରମ ଭିତରେ ଚିନ୍ତା ବଢ଼ାଉଛି ସୁପର ଏଲିନୋ। ପ୍ରଶାନ୍ତ ମହାସାଗରରେ ଶକ୍ତିଶାଳୀ ହେଲାଣି ଏଲିନୋ। ତାପମାତ୍ରା ମଧ୍ୟ 0.4ରୁ 0.9କୁ ବୃଦ୍ଧି ପାଇଛି। ଆକଳନ ହେଉଛି ଏଥର ତାପମାତ୍ରା 2.5 ଡିଗ୍ରୀ ଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏଣୁ ଏଥରର ସୁପର ଏଲିନୋ ଶକ୍ତିଶାଳୀ ହେବ ବୋଲି ଏବେଠାରୁ ଆକଳନ ହେଲାଣି।
ଜୁନ୍ରୁ ଆରମ୍ଭ ହେବ ଏଲନିନୋ ପ୍ରଭାବ। ଏହାର ପ୍ରଭାବରେ ମୌସୁମୀ ଆସିଲେ ବି ଅଳ୍ପ ବର୍ଷା ହେବ ଆଉ ଜୁଲାଇ ଓ ଅଗଷ୍ଟରେ ବର୍ଷାର ପରିମାଣ ଆହୁରି କମିଯିବ। ସେପ୍ଟେମ୍ବର ମାସରେ ଷ୍ଟ୍ରଙ୍ଗ ଏଲିନୋ ଓ ଡିସେମ୍ବର ଜାନୁଆରୀ ମାସରେ ସୁପର ଏଲିନୋର ପ୍ରଭାବ ଅଧିକ ଅନୁଭୂତ ହେବ। ତେଣୁ କେବଳ 2026 କାହିଁକି, 2027 ମସିହାରେ ମଧ୍ୟ ପାଣିପାଗକୁ ପ୍ରଭାବିତ କରିବ ସୁପର ଏଲିନୋ।
ଜୁନ୍ ମାସ ହେଉଛି ଏଲିନୋ, ସେପ୍ଟେମ୍ବର ହେଉଛି ମଡରେଟ୍, ନଭେମ୍ବର ବା ଅକ୍ଟୋବର ବା ନଭେମ୍ବରରେ ହେଉଛି ଷ୍ଟ୍ରଙ୍ଗ, ସମ୍ଭବତଃ ନଭେମ୍ବରରେ, ଏଣ୍ଡ ଜାନୁଆରୀ ପରେ ଆସିବ ଭେରି ଷ୍ଟ୍ରଙ୍ଗ, ଯାହାର ପ୍ରଭାବ ଆସନ୍ତା ବର୍ଷ ପଡ଼ିବ। ଯେମିତିକି 2015ରେ ହେଲା ଏଲିନୋ, କିନ୍ତୁ 2016 ପ୍ରଭାବ ପଡ଼ିଲା, ଆମ 2027 ପଡ଼ିବ। Because very ଷ୍ଟ୍ରଙ୍ଗଟା ହେଉଛି ଏକଦମ ଏକ୍ସଟ୍ରିମ୍ ୱିଣ୍ଟରରେ ଜାନୁଆରୀ ମାସରେ ଆସିବାକୁ ଯାଉ ଆକଳନ କରାଯାଉଛି।
ଏବେ କେନ୍ଦ୍ରୀୟ ଭାରତରେ ତାପମାତ୍ରା ରେକର୍ଡ ଭାଙ୍ଗୁଥିବା ବେଳେ ଓଡ଼ିଶାରେ ପାରଦ ବଢ଼ି ବଢ଼ି ଚାଲିଛି। କେନ୍ଦ୍ରୀୟ ଭାରତ ଓ ଉତ୍ତର ପଶ୍ଚିମ ଦିଗକୁ କ୍ରମାଗତ ଭାବେ ଶୁଷ୍କ ଓ ଗରମ ପବନ ଓଡ଼ିଶାକୁ ପ୍ରବେଶ କରୁଛି, ଯାହା ତାପମାତ୍ରା ବୃଦ୍ଧିରେ ସହାୟକ ହେଉଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅହେତୁକ ଭାବେ ବଢ଼ି ଚାଲିଛି। ସେପଟେ ବଙ୍ଗୋପସାଗର ଓ ପୂର୍ବାଲି ବାୟୁ ରାଜ୍ୟକୁ ପ୍ରବେଶ କରୁଥିବାରୁ ଉପକୂଳରେ ଜଳୀୟବାଷ୍ପର ମାତ୍ରା ବୃଦ୍ଧି ପାଉଛି। ଫଳରେ ଉତ୍ତର ଉପକୂଳରେ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି।
ବର୍ତ୍ତମାନ ଗୋଟିଏ ଟ୍ରଫ୍ ଯେଉଁଟାକି ନର୍ଥ ୱେଷ୍ଟ ଉତ୍ତରପ୍ରଦେଶରୁ ଆମର ନର୍ଥ ଇଣ୍ଟେରିୟର ଓଡ଼ିଶା ପର୍ଯ୍ୟନ୍ତ କ୍ରସ୍ ଲମ୍ବିଛି, ଯେଉଁଟାର କି ହାଇଟ୍ ରହିଛି 1.5 କିଲୋମିଟର ସମୁଦ୍ର ପତନ ଠାରୁ। ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ଆମର ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ଏଲିନୋ ଭିତରେ ବଙ୍ଗୋପସାଗରୀୟ ଜଳୀୟବାଷ୍ପ, ପଜିଟିଭ ଆଇଓଡି, କିଛି ଲଘୁଚାପ ସାମାନ୍ୟ ଆଶ୍ୱସ୍ତି ଦେଇପାରେ ବୋଲି ପାଣିପାଗ ବିଜ୍ଞାନୀ ଅନୁମାନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅସହ୍ୟ ହେଲାଣି ତାତି। ରାଜଧାନୀ ଭୁବନେଶ୍ୱରରେ ହିଟ୍ ଇଣ୍ଡେକ୍ସର ତାପମାତ୍ରା 54 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ଦ୍ୱିପହର 2:30ରେ ଅସମ୍ଭାଳ ତାତି ଅନୁଭୂତ ହୋଇଥିଲା। ଆଉ ଏ ସମୟରେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଥିଲା 37 ଡିଗ୍ରୀ ସେଲସିୟସ, କିନ୍ତୁ ହିଟ୍ ଇଣ୍ଡେକ୍ସ ଅର୍ଥାତ୍ ଅନୁଭୂତ ହେଉଥିଲା 54 ଡିଗ୍ରୀ।
ଗରମ। ଆଦୌ ଶୋଇ ହେଲାନି।
54 ଡିଗ୍ରୀ ଅର୍ଥାତ୍ ଅତି ବିପଜ୍ଜନକ ସ୍ଥିତି। ଏପରିକି ସକାଳ 5:30ରେ ହିଟ୍ ଇଣ୍ଡେକ୍ସ ଅର୍ଥାତ୍ ଅନୁଭୂତ ହେଉଥିଲା 45 ଡିଗ୍ରୀ। ସକାଳୁ ସକାଳୁ ବହୁ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଥିଲା।
ଏତେ ଗରମ,
ଏଭଳିକି ଲୋକେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ିଥିଲା।
ଆଦୌ ଶୋଇ ହେଲାନି।
ଏଭଳି ଅସମ୍ଭାଳ ତାତି ପୂର୍ବରୁ କେବେ ବି ଅନୁଭୂତ ହୋଇନଥିଲା।
କେତେବେଳେ ସକାଳ ହେବ?
ଭାରି କଷ୍ଟ ହଉଚି।
ଆଜି କାହିଁକି ବହୁତ ଗରମ ହେଉଛି। ହଁ, କାଲି ଅପେକ୍ଷା।
ଇଏ ରାଜଧାନୀ ଭୁବନେଶ୍ୱରରେ ସକାଳ ସମୟରୁ, ଅର୍ଥାତ୍ ସକାଳ ଭୋର 5:30 ସମୟରୁ କେଉଁଭଳି ଭାବରେ ତାପମାତ୍ରା ରହିଥିଲା। ପ୍ରଥମେ ତାପମାତ୍ରାଟି ଆପଣ ଦେଖୁଛନ୍ତି, 31.4 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା ଏବଂ ଏହି ସମୟରେ ଆର୍ଦ୍ରତା ରହିଥିଲା 85%, ଯେଉଁ କାରଣରୁ ଆପଣଙ୍କୁ ତାପମାତ୍ରା 31 ଡିଗ୍ରୀ ଥିଲେ ମଧ୍ୟ ସକାଳ 5:30ରେ 45 ଡିଗ୍ରୀ ଭଳି ତାପମାତ୍ରା ଆପଣଙ୍କୁ ଫିଲ୍ ହେଇଛି, ଆପଣ ଅନୁଭବ କରିଛନ୍ତି। ଠିକ୍ ସେଇଭଳି ଭାବରେ ସକାଳ 8:30 ବେଳକୁ ତାପମାତ୍ରା ରହିଥିଲା, ଯାହା ଅରିଜିନାଲ ତାପମାତ୍ରା ବା ବାୟୁମଣ୍ଡଳର ତାପମାତ୍ରା ରହିଥିଲା 32.4 ଡିଗ୍ରୀ ସେଲସିୟସ, କିନ୍ତୁ ଆପଣଙ୍କୁ ଅନୁଭବ ହେଇଛି ପାଖାପାଖି 46 ଡିଗ୍ରୀ ସେଲସିୟସ। ସେଇଭଳି ଭାବରେ ଦିନ 11:30ରେ 35 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା ଏବଂ ଆର୍ଦ୍ରତା ଏହି ସମୟରେ ରହିଥିଲା 65%, ଯେଉଁ କାରଣରୁ ଆପଣଙ୍କୁ ତାପମାତ୍ରା ଅନୁଭୂତ ହେଇଛି 49 ଡିଗ୍ରୀ ସେଲସିୟସ। ଏବଂ ସେଇଭଳି ଭାବରେ ଦିନ 2:30, ଅର୍ଥାତ୍ ଯାହାକୁ ପିକ୍ ଆୱାର ଭାବରେ ଆମେ କାଉଣ୍ଟ କରିଥାନ୍ତି, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, 2:30ରେ ତାପମାତ୍ରା ରହିଥିଲା 37 ଡିଗ୍ରୀ ସେଲସିୟସ, କିନ୍ତୁ ଆପଣଙ୍କୁ ଅନୁଭବ ହେଇଥିବ 54 ଡିଗ୍ରୀ ସେଲସିୟସ ଭଳି ତାପମାତ୍ରା।
ଆଉ ସେପଟେ ପ୍ରବଳ ଖରା ଗରମ ଭିତରେ ଆଶ୍ୱସ୍ତି ଆଣିଦେଇଛି ଲଘୁଚାପ ସମ୍ଭାବନା। ଭାରତୀୟ ପାଣିପାଗ ବିଜ୍ଞାନର ଆକଳନ ଅନୁସାରେ ଆସନ୍ତା 28 କିମ୍ବା 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ, ଉତ୍ତର ଏବଂ ପଶ୍ଚିମ ଦିଗରେ ଗତି କରିପାରେ। ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସକ୍ରିୟ କରିପାରେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଲଘୁଚାପ କ୍ଷେତ୍ର ଆଗକୁ କେଉଁ ରୂପ ନେବ, କିଭଳି ପ୍ରଭାବ ପକାଇବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କିଛି ସମୟ ପରେ ମା ସିଂହାସିନୀଙ୍କର ପୀଠରେ ପହଞ୍ଚିଥାନ୍ତେ, ମାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଥାନ୍ତେ, କିନ୍ତୁ ଅଧା ବାଟରେ ଛକି ବସିଥିଲା ମୃତ୍ୟୁ। ବସ୍ ଧକ୍କାରେ ଗଞ୍ଜାମ ଗୋଳନ୍ଥରା ଥାନା ଏରେଣ୍ଡ୍ରା ଗାଁର 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇ ଏମ୍କେସିଜିରେ ଚିକିତ୍ସାଧୀନ ଅଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ଶିଶୁ। ପୁରୁଷୋତ୍ତମପୁର ଥାନାର ଲଡ଼କାପାଲି ଛକ ନିକଟରେ ଏକ ଅଣଓସାରିଆ ରାସ୍ତାରେ ସାମ୍ନାପଟୁ ଅଟୋକୁ ଧକ୍କା ଦେଇଥିଲା ଏକ ବସ୍। ଆଉ ଘଟଣାସ୍ଥଳରେ ହିଁ 6 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ଏରେଣ୍ଡ୍ରା ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସମସ୍ତେ ହସ ଖୁସି ମନାଉଥିଲେ। କିଛି ସମୟ ପରେ ମା ସିଂହାସିନୀଙ୍କ ପୀଠରେ ପହଞ୍ଚିଥାନ୍ତେ। ସମ୍ପର୍କୀୟ ଅପେକ୍ଷା କରି ରହିଥିଲେ, ହେଲେ ଅଧା ବାଟରେ ଛକି ରହିଥିଲା ମୃତ୍ୟୁ। ସାମ୍ନା ପଟୁ ମାଡ଼ି ଆସିଲା ବସ୍, ଆଉ ଦେଖୁ ଦେଖୁ ଘଟଣାସ୍ଥଳରେ ଲିଭିଗଲା 6ଟି ଅମୂଲ୍ୟ ଜୀବନ ଦୀପ। ଗଞ୍ଜାମ ଗୋଳନ୍ଥରା ଥାନା ଏରେଣ୍ଡ୍ରା ଗାଁରୁ ମା ସିଂହାସିନୀଙ୍କ ଦର୍ଶନ ଅଭିମୁଖେ ବାହାରିଥିଲେ 12 ଜଣ ସଦସ୍ୟ। ଅଟୋରେ ଯାଉଥିବା ବେଳେ ହଠାତ୍ ପୁରୁଷୋତ୍ତମପୁର ଲଡକାପଲ୍ଲୀ ଛକରେ ବିପରୀତ ଦିଗରୁ ଏକ ବସ୍ ଅଟୋକୁ ଧକ୍କା ଦେଇ ଘୋଷାଡ଼ି ନେଇ ଏକ ଗଛରେ ପିଟିଥିଲା। ଘଟଣାସ୍ଥଳରେ ହିଁ 2 ଶିଶୁଙ୍କ ସମେତ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି କିରଣ ବେହେରା, ସନି ବେହେରା, ନୀଳା ବେହେରା, ନୃସିଂହ ବେହେରା, ରତନୀ ବେହେରା ଓ ମଲ୍ଲି ବେହେରା। ଅଟୋ ଡ୍ରାଇଭର ବାବୁ ପ୍ରଧାନଙ୍କ ସମେତ 4 ମହିଳା ଓ 2 ପୁରୁଷ ଗୁରୁତର ହୋଇ ପ୍ରଥମେ କୋଦଳା ଏବଂ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ପଡ଼ିଯାଇଛି, ମୁଁ ଛେଚିକି ଛେଚିକି ସେ ଆରପଟେ ପଡ଼ିଛି। ପଡ଼ିବାର ଗୋଟେ 15-20 ମିନିଟ୍କୁ ସେତ ଆସିଲା। ଆସିଲା ବେଳକୁ ଫାଷ୍ଟ ଦେଖିଲା ବେଳକୁ ମୋ ଭାଇର ବଡ଼ି ପଡ଼ିଛି, ଡେଡ଼୍ ବଡ଼ିଟା ଅଛି। ଆଉ ଲୋକକୁ କାହାର ଦେଖିନି ମୁଁ, ଏତିକି ଟାଇମ୍ରେ ତାକୁ ଦେଖିଲି।
ମାଆଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ଗଲାବେଳକୁ ବାଟରେ ଘଟଣା ଘଟିକିରି ସଡୁ ବି ଡେଥ୍ ହେଇଯାଇଛନ୍ତି। ଆଉ ଆମର ସେ ନାନୀଙ୍କର ବି ଦେହ ଟିକେ ସିରିୟସ୍ ଅଛି। ଆଉ ସେ ଝିଆରୀ ଏବେ ତ ଏମକେସିଜିରେ ଆଣିକିରି ଏବେ ସେ ଟିକେ ଭଲ ଅଛି।
ଅଟୋର ବିପରୀତ ଦିଗରୁ ବସ୍ଟି ସ୍ପିଡ୍ରେ ଆସୁଥିବାରୁ ଭାରସାମ୍ୟ ହରାଇଥିଲା। ନିୟନ୍ତ୍ରଣ ହରାଇ ଅଟୋକୁ ଧକ୍କା ଦେଇଥିଲେ ବସ୍ ଡ୍ରାଇଭର। ପୋଲିସ ବସ୍ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ପୁରୁଷୋତ୍ତମପୁର ପୋଲିସ ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି।
ଏଇ ଯେଉଁ ଦୁର୍ଘଟଣାଟି ଆସିଛି ଆମ ପାଖକୁ 6 ଜଣ ଆସିଛନ୍ତି।
6 ଜଣଙ୍କର ବର୍ତ୍ତମାନ ସମସ୍ତେ ପ୍ରାୟ ଷ୍ଟେବୁଲ୍ ଅଛନ୍ତି, ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ବର୍ତ୍ତମାନ ସମସ୍ତଙ୍କର CT scan, X-ray, blood test ପାଇଁ ଆଡ଼ଭାଇସ୍ କରାହେଇଛି। ପ୍ରାୟ ତିନି ଜଣଙ୍କର ମୁଣ୍ଡରେ ମାଡ଼ ହେଇଛି, 2 ଜଣଙ୍କର ଅଣ୍ଟାରେ ମାଡ଼ ହେଇଛି, ଆଉ ଜଣଙ୍କର ଆଖି ପାଖରେ ଆଉ ପ୍ଲସ୍ ମୁଣ୍ଡରେ ମାଡ଼ ହେଇଛି। ସମସ୍ତଙ୍କର ଷ୍ଟିଚିଂ ସରିଗଲାଣି, ଇଞ୍ଜେକ୍ସନ ସାଲାଇନ୍ ଯାହା ଦେବା କଥା ବି ପ୍ରପର ସବୁ ଦିଆହେଇଛି।
ଅଟୋରେ 10+ ଥିଲେ ବୋଲି ଯାହା ମାନେ ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ ଆମେ ଖବର ପାଉଛୁ। ସେଟା ପରେ ତଦନ୍ତ ଜଣାପଡ଼ିବ ଆକ୍ଚୁଆଲି କେତେ ଲୋକ ଥିଲେ, କାହିଁକିନା ସେ ଡ୍ରାଇଭର ମଧ୍ୟ ସେ ବି ଯାଇଛନ୍ତି, ରିଫର ହେଇଛନ୍ତି। ପ୍ରପର ତାଙ୍କୁ ପଚରା ଉଚରା କଲେ ଜଣାପଡ଼ିବ। ଗାଡ଼ିଟା ମଧ୍ୟ ଆମର ବଡ଼ ଗାଡ଼ିଟା ମଧ୍ୟ ଜବତ କରିକି ଆମର ପୋଲିସ ହେଫାଜତରେ ରଖାହେଇଛି।
ଏରେଣ୍ଡ୍ରା ଗାଁରେ ମୃତଦେହ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ନିଜର ପ୍ରିୟଜନଙ୍କୁ ହରାଇ କାନ୍ଦି କାନ୍ଦି ଲୋଟି ପଡୁଛନ୍ତି ଗ୍ରାମବାସୀ। ଗାଁରୁ ଯିବା ସମୟରେ ସମସ୍ତେ ଏକାଠି ହୋଇ ହସ ଖୁସିରେ ଜୀବନ ବିତାଉଥିଲେ। ହେଲେ ଆଜି ଆରପାରିରେ ଦୁଇ ଶିଶୁଙ୍କ ସମେତ 6 ଜଣ। ଗାଁ ଶ୍ମଶାନରେ ଗୋଟିଏ ସ୍ଥାନରେ ଜଳିବ ସମସ୍ତଙ୍କ ଜୁଇ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ସାର କାରଖାନାରେ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ଦେଇ ଆମୋନିଆ ବୋଝେଇ ଜାହାଜ ଆସି ନ ପାରିବାରୁ ପାରାଦୀପ ଇଫ୍କୋ କାରଖାନାରେ ସାର ଉତ୍ପାଦନ ପ୍ରଭାବିତ ହୋଇଛି। କାରଖାନାର ଗୋଟିଏ ୟୁନିଟ୍ ବନ୍ଦ ହୋଇଯାଇଛି। ଯଦି ଆମୋନିଆ ଜାହାଜ ଶୀଘ୍ର ନ ପହଞ୍ଚୁଛି, ତେବେ ଆଗକୁ ସାର ଉତ୍ପାଦନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବାର ଆଶଙ୍କା ଉପୁଜିଛି। କିନ୍ତୁ ସମବାୟ ମନ୍ତ୍ରୀ କହିଛନ୍ତି, ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ସେପଟେ ସାର ଉତ୍ପାଦନ ପାଇଁ ଆମୋନିଆର ବିକଳ୍ପ ଖୋଜୁଛନ୍ତି ଇଫ୍କୋ କର୍ତ୍ତୃପକ୍ଷ।
ପଶ୍ଚିମ ଏସିଆ ଯୁଦ୍ଧର ପ୍ରଭାବ ପଡ଼ିଛି ଓଡ଼ିଶାରେ। ପାରାଦୀପ ଇଫ୍କୋରେ ସାର ଉତ୍ପାଦନ ସଙ୍କଟ। ହରମୁଜ ପ୍ରଣାଳୀରୁ ପାରାଦୀପକୁ ଆସିପାରୁନି ଆମୋନିଆ। ଆମୋନିଆ ଅଭାବ ଯୋଗୁଁ ସାର ଉତ୍ପାଦନରେ ବାଧା। ପାରାଦୀପରେ ଥିବା ଇଫ୍କୋ ସାର କାରଖାନାରେ ସାର ଉତ୍ପାଦନ ବନ୍ଦ ହେବା ଆଶଙ୍କାର ମୁଖ୍ୟ କାରଣ ହେଉଛି ଆମୋନିଆ ଅଭାବ। କାହିଁକି ଅଭାବ ହେଲା ଆମୋନିଆ? ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଯୋଗୁଁ ମଧ୍ୟପ୍ରାଚ୍ୟ ଦେଶରୁ ପାରାଦୀପକୁ ଆମୋନିଆ, ସଲଫର ଭଳି କଞ୍ଚାମାଲ ଆମଦାନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଆମୋନିଆ, ସଲଫର ଭଳି କଞ୍ଚାମାଲ ଅଭାବ ହେଲେ ଇଫ୍କୋରେ ସାର ଉତ୍ପାଦନ ବାଧାପ୍ରାପ୍ତ ହେବା ଆଶଙ୍କା ବଢ଼ିଯାଇଛି। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ଦେଇ ଆମୋନିଆ ଏବଂ ଏଲ୍ଏନ୍ଜି ଜାହାଜ ଆସିପାରୁନାହିଁ। କଞ୍ଚାମାଲ ଅଭାବରୁ ଇଫ୍କୋରେ ସାର ଉତ୍ପାଦନ ହୋଇନପାରି ଡିଏପି ପ୍ଲାଣ୍ଟ ବନ୍ଦ ରହିଛି। ରାଜ୍ୟ ସରକାର ଆଶା ରଖିଛନ୍ତି ଯେ ଖୁବ୍ ଶୀଘ୍ର ଆମୋନିଆ ଜାହାଜ ଆସି ପାରାଦୀପରେ ପହଞ୍ଚିବ।
ଯୁଦ୍ଧ ପାଇଁ ବର୍ତ୍ତମାନ ସୁଦ୍ଧା ସାର ଉପରେ ସେମିତି କିଛି ପ୍ରଭାବ ପଡ଼ିନି। ସାର ଆସୁଛି, ୟୁରିଆ ସାର ଆସୁଛି। କେବଳ ଇଫ୍କୋଟି ଶୁଣାହେଉଛି କ'ଣ ଗତକାଲିଠୁ ଟିକେ ତାର ର ମେଟେରିଆଲ ଅଭାବ ପାଇଁ ସେ ଟେମ୍ପୋରାରୀ ବନ୍ଦ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁଦ୍ଧର ପ୍ରଭାବ ପଡ଼ିନି। ଆଗାମୀ ଦିନରେ ଯୁଦ୍ଧ ଯଦି କଣ୍ଟିନ୍ୟୁ କରେ କ'ଣ ପ୍ରଭାବ ପଡ଼ିବ ସେତେବେଳେ ଜଣାପଡ଼ିବ।
ସମବାୟ ମନ୍ତ୍ରୀ କହିଛନ୍ତି, କଞ୍ଚାମାଲ ଯୋଗାଣ ଅଭାବରୁ ଇଫ୍କୋରେ ସାର ଉତ୍ପାଦନ ସାମୟିକ ପାଇଁ ବାଧାପ୍ରାପ୍ତ ହୋଇଛି। ଖୁବ୍ ଶୀଘ୍ର ଆମୋନିଆ ଜାହାଜ ଆସି ପାରାଦୀପରେ ପହଞ୍ଚିବ ଆଉ ଇଫ୍କୋରେ ଉତ୍ପାଦନ ସ୍ଥିତି ସ୍ୱାଭାବିକ ହୋଇଯିବ। ଯଦି ଅଧିକ ଦିନ ଏଭଳି ଅବସ୍ଥା ଲାଗି ରହେ, ତେବେ ସରକାର ବିକଳ୍ପ ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ତ ଆପଣଙ୍କର ବନ୍ଦ ହେଇନି, ସାର୍ ଚାଲୁଥିଲା। ଗତକାଲିଠୁ ଟିକେ ତାର ର ମେଟେରିଆଲକୁ ଗୋଟେ ଅଧେ ଆସିନି, ପହଞ୍ଚି ପାରିନି, ସେଥିପାଇଁ ବନ୍ଦ ଅଛି। ଯଦି ବନ୍ଦ ହେବ ଯୁଦ୍ଧ ପାଇଁ, ତାହେଲେ ତାର ସବଷ୍ଟିଚ୍ୟୁଟ୍ କ'ଣ ହେବ? କୌଣସି ର ମେଟେରିଆଲ ଦେଇ କରିହେବ କି ପାରାଦୀପ ଫସଫେଟ୍କୁ ଚଲେଇବା ପାଇଁ? ସେତେବେଳେ ଇଞ୍ଜିନିୟରମାନଙ୍କୁ ଡାକି ଆଲୋଚନା କରାଯିବ, ସାଇଣ୍ଟିଷ୍ଟମାନଙ୍କୁ ଡକାହେବ, ଡକାଇ ସେମାନେ ଯାହା ମତାମତ ଦେବେ, ପ୍ରସ୍ତାବ ଦେବେ, ସେଇ ଅନୁସାରେ କାରଖାନାକୁ ଫେର ମଡ଼ିଫାଏ କରି ଚଲେଇବାକୁ ପଡ଼ିବ।
ଇଫ୍କୋ ପାରାଦୀପ ୟୁନିଟ୍ର ଅଧିକାରୀମାନଙ୍କ କହିବା ଅନୁସାରେ ଏବେ ଯେତିକି ଆମୋନିଆ ଗଚ୍ଛିତ ଅଛି ତାହା ସର୍ବାଧିକ 30 ଦିନ ଚାଲିପାରିବ। ନୂଆ ଆମୋନିଆ ଯୋଗାଣ ନ ଆସିଲେ ଡିଏପି ଓ ୟୁରିଆ ଉତ୍ପାଦନ ବନ୍ଦ କରିବାକୁ ପଡ଼ିପାରେ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶରେ ଏବେ ଜେନ୍ଜି ଭୋଟରଙ୍କୁ ନେଇ ବେଶ ଚର୍ଚ୍ଚା ଚାଲିଛି, କାରଣ କକ୍ରୋଚ ଜନତା ପାର୍ଟି ଅଭିଯାନରେ ଲକ୍ଷ ଲକ୍ଷ ଜେନ୍ଜି ଭୋଟର ଯୋଡ଼ି ହେବା ପରେ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି।
ଆଉ ଆଗାମୀ ରାଜନୈତିକ ଦୃଶ୍ୟପଟରେ ଜେନ୍ ଜି ଭୋଟରଙ୍କ ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ ତାହା ଭାରତୀୟ ଜନତା ପାର୍ଟି ବେଶ ଭଲ ଭାବରେ ବୁଝିସାରିଛି। ଆଉ ନିକଟରେ ଓଡ଼ିଶା ଗସ୍ତ ସାରି ଯାଇଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏ ବାବଦରେ ରାଜ୍ୟ ବିଜେପିକୁ ବିଶଦ ଭାବରେ ବୁଝାଇଛନ୍ତି। ସୋସିଆଲ ମିଡିଆ ଶାଖାକୁ ପ୍ରଭାବଶାଳୀ କରିବା ପାଇଁ ଟିପ୍ସ ଦେଇଛନ୍ତି। ଏସବୁକୁ ଆଖି ଆଗରେ ରଖି ରାଜ୍ୟ ବିଜେପି ଜେନ୍ ଜି ଭୋଟରଙ୍କ ପାଇଁ ଏକ ବଡ଼ ପ୍ଲାନିଂ ପ୍ରସ୍ତୁତ କରୁଛି। ପ୍ରଥମେ ପ୍ରଶିକ୍ଷଣ ଶିବିର, ଆଉ ତାପରେ ଗାଁ ଗାଁରେ ଛୋଟ ବୈଠକ, ଆଉ ତାପରେ ନେତାମାନେ ଗାଁକୁ ଗାଁ ବୁଲି ଯୁବ ଭୋଟରଙ୍କୁ ଅପିଲ କରିବେ। କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କ୍ୟାମ୍ପେନିଂ କରିବେ।
ପାର୍ଟି ନାଁରେ ବହୁ ସଂଖ୍ୟାରେ ଭିଡ଼ିଓ ଭାଇରାଲ ହେବା ପରେ ଏବେ ରାଜନୈତିକ ଦଳଗୁଡ଼ିକ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ଜେନ୍ଜି ଏହି ଯୁବକ ଗୋଷ୍ଠୀମାନେ ନୂଆ ଚିନ୍ତାଧାରା ଆଡ଼କୁ ଆକୃଷ୍ଟ ହେଉଥିବା ଦେଖିବାକୁ ମିଳୁଛି, ଯାହାକୁ ରାଜନୈତିକ ଦଳଗୁଡ଼ିକ ଭଲ ଭାବେ ଅନୁଧ୍ୟାନ କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଏହି ଜେନେରେସନର ଯୁବକମାନେ ସେମାନେ ତାଙ୍କର ରାଜନୈତିକ ଭବିଷ୍ୟତକୁ ନିର୍ଦ୍ଧାରଣ କରିବେ।
ଗତ 18 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଯେତେବେଳେ ଓଡ଼ିଶାର ବିଜେପି ନେତାମାନଙ୍କ ସହ ଆଲୋଚନା କରୁଥିଲେ, ସେତେବେଳେ ଜେନ୍ଜି ଯୁବକ ଯୁବତୀମାନଙ୍କର ଆବଶ୍ୟକତାକୁ ବୁଝିବା ଏବଂ ସୋସିଆଲ ମିଡିଆ କଥା ମଧ୍ୟ କହିଥିଲେ। 1997 ପରେ ଜନ୍ମ ହୋଇଥିବା ଯୁବକ ଯୁବତୀଙ୍କୁ ଜେନେରେସନ ଜେଡ୍ ବା ଜେନ୍ଜି ବୋଲି କୁହାଯାଉଛି। ନୀତିନ ନବୀନ ଭଲ ଭାବରେ ବୁଝିଛନ୍ତି ଏହି ଜେନ୍ଜିର ଗୁରୁତ୍ୱ କେତେ ଅଧିକ।
ଚଳିତ ମାସରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ରାଜ୍ୟ ବିଜେପି ନେତାଙ୍କୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କରୁଥିଲେ ଯେ ଆପଣମାନେ ସମସ୍ତେ ଜେନ୍ଜି ଗୋଷ୍ଠୀର ଆବଶ୍ୟକତା ବୁଝିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ସେ ସୋସିଆଲ ମିଡିଆ କଥା ମଧ୍ୟ ବାରମ୍ବାର କହୁଥିଲେ। ପ୍ରକୃତରେ ନୀତିନ ନବୀନଙ୍କ ଏହି ବୈଠକ ପରେ ଓଡ଼ିଶାରେ ବିଜେପି ଏକ ନୂଆ ଜେନ୍ଜି ଅଭିଯାନ ଆରମ୍ଭ କରିବାକୁ ଯାଉଛି।
ଜେନ୍ଜିର କଥା କହିଥିଲେ, ସବୁ ଯେଉଁ ନୂଆ ବର୍ଗ ଆସୁଛନ୍ତି, ଯେଉଁମାନେ ଆମ ଏ ଦେଶର ଭବିଷ୍ୟତ, ଏ ମାଟିର ଭବିଷ୍ୟତ ବୋଲି ଆମେ କହୁଛେ, ଯେଉଁମାନେ ଓଡ଼ିଶାକୁ ଆଗକୁ ନେବା ପାଇଁ ନୂଆ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ମନ ଭିତରେ ନେଗେଟିଭ ମନୋଭାବ ନ ଆସୁ ସେ କଥାକୁ ମଧ୍ୟ ସୂଚେଇଥିଲେ।
ଓଡ଼ିଶାରେ 77 ଲକ୍ଷ ଜେନ୍ଜି ଭୋଟର ଅଛନ୍ତି। ଏମାନଙ୍କ ବୟସ 18ରୁ 29 ମଧ୍ୟରେ ହେବ। ମୋଟ ଭୋଟରଙ୍କ ମଧ୍ୟରେ ଜେନ୍ଜି ଭୋଟର 29%, ଅର୍ଥାତ୍ ଜେନ୍ଜି ଯୁଆଡ଼େ ସତ୍ତା ସିଆଡ଼େ। ଏସବୁକୁ ଆଖି ଆଗରେ ରଖି ରାଜ୍ୟ ବିଜେପି ଏକ ଖସଡ଼ା ପ୍ରସ୍ତୁତ କରୁଛି। ଆଗକୁ ପଞ୍ଚାୟତ ନିର୍ବାଚନରେ କେମିତି ଅଧିକରୁ ଅଧିକ ଜେନ୍ଜି ଭୋଟରଙ୍କ ପାଖକୁ ପହଞ୍ଚିବେ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ପ୍ରଥମେ ଏକ ପ୍ରଶିକ୍ଷଣ ଶିବିର କରାଯିବ। ପ୍ରତି ଗାଁରେ ଛୋଟ ଛୋଟ ବୈଠକ କରାଯିବ। ଏହାଛଡ଼ା ନେତାମାନେ ଗାଁକୁ ଗାଁ ବୁଲି ଯୁବ ଭୋଟରଙ୍କୁ ଅପିଲ କରିବେ। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ମଧ୍ୟ କ୍ୟାମ୍ପେନିଂ କରାଯିବ।
ସାମୟିକ ସୋସିଆଲ ମିଡ଼ିଆର ସେନ୍ସେସନ୍ ପଲିଟିକାଲ ମ୍ୟାଣ୍ଡେଟ୍ରେ କନଭର୍ଟ ହେଇପାରିବ ନାହିଁ। ଏବଂ ଆପଣ ଯଦି ଦେଖିବେ, ଯେଉଁ ପର୍ଟିକୁଲାର ବିଷୟରେ ଆପଣ କକରୋଚ ଜନତା ପାର୍ଟି ବିଷୟରେ କହୁଛନ୍ତି ବା ଯାହା ବି, ସେଥିରେ ଆପଣ ଦେଖିବେ ତାର ମାନେ 93%, 91%ରୁ 93% ଫଲୋଅର୍ସ ହେଉଛନ୍ତି ଅଦର ଦାନ୍ ଇଣ୍ଡିଆନ୍ସ। ଏବଂ ସେମାନେ ଯଦି ଫଲୋ କରିକି ଭାରତରେ ଗୋଟେ ପଲିଟିକାଲ ମୁଭମେଣ୍ଟ ତିଆରି କରିବାକୁ ଚାହିଁବେ, ଏଇଟା ଅବାସ୍ତବ, ଏଇଟା କେବେ ସମ୍ଭବ ହିଁ ହେଇପାରିବନି।
ସେପଟେ ବିଜୁ ଜନତା ଦଳ ବିଜେଡି କହିଛି, ବିଜେପି ଭୋଟ ବ୍ୟାଙ୍କ ପାଇଁ ଜେନ୍ଜିଙ୍କୁ ବ୍ୟବହାର କରିବାକୁ ଚାହୁଁଛି, ତାଙ୍କ ଭିତରେ ସମ୍ଭାବନା ଦେଖୁନାହିଁ। କଂଗ୍ରେସ କହିଛି, ଜେନ୍ଜି ଗୋଷ୍ଠୀ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ରହିଛନ୍ତି।
ଯୁବଗୋଷ୍ଠୀ ଏବଂ କକରୋଚ ଜନତା ପାର୍ଟି ଯେଉଁ କଥାଟି କହୁଛି, ଇଏ ହେଉଛି ବିଜୁ ଜନତା ଦଳର ସ୍ୱର। ବିଜୁ ଜନତା ଦଳ ଏଇ କଥା ସଦାବେଳେ କହି ଆସିଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ସରକାର ନିଅନ୍ତୁ ଏବଂ ସ୍ୱଚ୍ଛତା ରହୁ ଶାସନ ବ୍ୟବସ୍ଥାରେ। ସରକାର ଅନ୍ୟାୟ କରିକି ଲୋକଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ରିଭଲ୍ଟ ହେଉଛି।
ଯେଉଁମାନଙ୍କୁ ଆପଣ ଜେନ୍ଜି କହୁଛନ୍ତି, ଆମ ଭାଷାରେ ଜେନ୍ଜି, ଆମେ ତ ଜେନେରେସନ୍ ଜେନ୍ଜି ଜେନେରେସନ୍ର ପିଲାମାନେ, ଜେନ୍ଜିମାନଙ୍କ ଭୋଟରମାନଙ୍କୁ ପାଖକୁ ଯିବାର ଆବଶ୍ୟକତା ନାହିଁ। ଜେନ୍ଜି ଭୋଟରମାନେ ବିକଳ୍ପ ଖୋଜୁଛନ୍ତି ଏବଂ ସେ ବିକଳ୍ପଟା ସେ କଂଗ୍ରେସ ଭିତରେ ହିଁ ଦେଖୁଛନ୍ତି। ଭାରତବର୍ଷର ସବୁଠୁ ବଡ଼ ଯଦି ଜେନ୍ଜି ମାନଙ୍କର ନେତା କାହାକୁ କୁହାଯିବ, ସେ ହେଉଛନ୍ତି ରାହୁଲ ଗାନ୍ଧୀ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚିନ୍ତା ବର୍ତ୍ତମାନ ବଢ଼ାଇଲାଣି ଅଘୋଷିତ ବିଦ୍ୟୁତ କାଟ। ଅସହ୍ୟ ଗରମ ଗୁଳୁଗୁଳି ଭିତରେ କଟକ ସହରରେ ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆଜି କଟକ ମହାନଗର ନିଗମ କାଉନସିଲ ବୈଠକରେ ବିଦ୍ୟୁତ କାଟକୁ ନେଇ ପ୍ରବଳ ହଟ୍ଟଗୋଳ ହୋଇଛି। କର୍ପୋରେଟରମାନେ ଗଭୀର କ୍ଷୋଭ ପ୍ରକାଶ କରିବା ସହିତ ଟିପିସିଓଡିଏଲ୍ ଅଧିକାରୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତକାଲି ଗୋପାଳପୁର ଅଞ୍ଚଳରେ ବିଦ୍ୟୁତ ବିଭାଗର ବେପରୁଆ ନୀତି ଯୋଗୁଁ ସ୍ଥାନୀୟ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ ସେବା ସ୍ୱାଭାବିକ ନ ହେବାରୁ ଉତ୍ତ୍ୟକ୍ତ ଲୋକମାନେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏଥିସହ ସରକାର ଦୃଷ୍ଟି ଦେବା ପାଇଁ ଦାବି ମଧ୍ୟ ଜୋର ଧରିଛି। ସେଭଳି ଜଗତସିଂହପୁର କଥା କହିବା, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଅଘୋଷିତ ବିଦ୍ୟୁତ କାଟକୁ ନେଇ ବିରୋଧ କରି ନିଆରା ପ୍ରତିବାଦ କରିଛନ୍ତି ବରିଷ୍ଠ ଆଇନଜୀବୀ ବାସୁଦେବ। ନାରୀ ବେଶରେ ସଜ୍ଜିତ ହୋଇ ସହରର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସଚେତନ କରାଇବା ସହ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେବି ସିଂଦେଓ କହିଛନ୍ତି, ବିଦ୍ୟୁତ କାଟ ନ କରିବା ପାଇଁ ନିର୍ଦ୍ଦେଶ ରହିଛି। ପିକ୍ ସମୟରେ ଅଧିକ ଡିମାଣ୍ଡ ବଢୁଥିବାରୁ କିଛି ସ୍ଥାନରେ ଏଭଳି ସମସ୍ୟା ହେଉଛି। ବର୍ତ୍ତମାନ ସାରା ରାଜ୍ୟରେ ଚିନ୍ତା ବଢ଼ାଇଛି ଅଘୋଷିତ ବିଦ୍ୟୁତ କାଟ, ଅସହ୍ୟ ଗରମ, ତା ସହିତ ପୁରା ଖରା ଗରମରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ, ଆକ୍ତାମାକ୍ତା ହୋଇପଡୁଛନ୍ତି। ୟାରି ଭିତରେ ବିଦ୍ୟୁତ କାଟ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। କଟକରେ ଆଜି ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। କର୍ପୋରେଟରମାନେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଲୋକମାନଙ୍କ ଭିତରେ କ୍ଷୋଭ ମଧ୍ୟ ଦେଖିବାକୁ ମିଳିଥିଲା। ଗୋପାଳପୁର ଅଞ୍ଚଳରେ ବିଦ୍ୟୁତ ବିଭାଗର ବେପରୁଆ ନୀତି ଯୋଗୁଁ ଲୋକମାନେ ରାସ୍ତା ମଧ୍ୟ ଅବରୋଧ କରିଥିଲେ। 5 5 ଘଣ୍ଟା ବିଦ୍ୟୁତ ସେବା ସ୍ୱାଭାବିକ ନ ହେବାରୁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି।
ତା ସହ କହିଛୁ କି ବିଦ୍ୟୁତ କାଟ ନ କରିବା ପାଇଁ, ବଟ୍ ଯେଉଁ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ଆଉ ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡ଼ିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯେଉଁ ପାଇଁ ଓଭରଲୋଡ଼ିଂରେ ସେ ସମସ୍ୟା ହେଉଛି। ਪਰ ତଥାପି ତାହାକୁ ନେଇକରି ଆମେ ଯେତିକି ଶୀଘ୍ର ହେଇପାରୁଛି ତାକୁ ରେଷ୍ଟୋର କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ବିଦ୍ୟୁତ, ଷ୍ଟେବଲ୍ ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ। ନାଇଁ, ଡିମାଣ୍ଡ ଅନୁସାର ନାହିଁ, ଏ ଆପଣଙ୍କ ଅଧିକା ଡିମାଣ୍ଡ ଏ ପିକ୍ ହିଟ୍ ସମୟରେ ଯେବେ ଅଧିକା ଡିମାଣ୍ଡ ବଢ଼ିଯାଉଛି, ସେ ପାଇଁ ବର୍ନ ଆଉଟ୍ ହେଉଛି।